କେନାଲରେ ପାଣି ପାଇଁ ଚାଷୀ ଉତ୍ସାହିତ। ପାଟକୁରା ଚିତ୍ରପଳା ନଦୀର ଦକ୍ଷିଣ ପାର୍ଶ୍ୱରେ ନବନିର୍ମିତ କେନାଲରେ ସଠିକ୍ ସମୟରେ ଜଳସମ୍ପଦ ବିଭାଗ ତରଫରୁ ଚାଷ ଜମିରେ ଜଳସେଚନ ନିମନ୍ତେ ଜଳ ଛଡ଼ାଯିବା କାରଣରୁ ଏକ ନିଶ୍ଚିତ ମରୁଡ଼ିରୁ ଏଡ଼ାଇ ଦିଆଯାଇପାରିଛି। ଜଳସମ୍ପଦ ବିଭାଗର ଏହିଭଳି ପଦକ୍ଷେପକୁ ଚାଷୀ ମହଲରେ ଏବଂ ସାଧାରଣରେ ପ୍ରଶଂସା କରାଯାଉଛି। କେନାଲର ଜଳ ଚାଷ ଜମିରେ ମାଡ଼ିବା ଦ୍ୱାରା ସୁନାର ଫସଲ ହସି ଉଠୁଛି ଏବଂ ଚାଷୀ ମୁହଁରେ ହସ ଫୁଟୁଛି। ଏହି ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ ଜଣେ ଚାଷୀଙ୍କୁ।
କୁମାରପତି, ଗର୍ଦ୍ଦପୁର, ଜଣେ ଚାଷୀ।
ଆଚ୍ଛା, ଏ ଯେଉଁ ଚାଷ ସମୟରେ ଜଳ ସମ୍ପଦ ବିଭାଗ ଯେଉଁ ତତ୍ପରତା ଦେଖେଇଲା, ଏ ନେଇ କ'ଣ କହିବେ?
ଆମେ ଧନ୍ୟବାଦ ଦେଉ ଜଳସମ୍ପଦ ବିକାଶକୁ, କାରଣ ଯେତେବେଳେ ମରୁଡ଼ିର ହାହାକାର, ସେତେବେଳେ ଆଜି ନୂତନ କେନାଲ କମ୍ପ୍ଲିଟ୍ ନ ହୋଇଥିଲେ ମଧ୍ୟ ଯେତିକି ସହଯୋଗର ହାତ ବଢ଼େଇଛି ଜଳସମ୍ପଦ ବିଭାଗ, ଆମେ ଧନ୍ୟବାଦ ଦେବୁ ତା'ର ଇଞ୍ଜିନିୟରକୁ, ଏସ୍ଇକି ଏବଂ ଚିଫ୍ ଇଞ୍ଜିନିୟରକୁ। ଲୋକ ବଞ୍ଚି ଯାଇଛନ୍ତି। ବର୍ତ୍ତମାନ ଯେଉଁ ମେଘର ଯେଉଁ ପରିସ୍ଥିତି, ଏଭଳି ଅନାବୃଷ୍ଟି ହେଉଛି, ବୃଷ୍ଟି ହେଉନି, କିନ୍ତୁ ଲୋକ ଆମେ ଚାଷ ଜମିରେ ଚାଷ କରିଥିଲୁ। କିନ୍ତୁ ଆଜି ଜଳସମ୍ପଦ ବିଭାଗ ତତ୍ପରତା ଦେଖେଇ କେନାଲ କମ୍ପ୍ଲିଟ୍ ନ ହୋଇଥିଲେ ମଧ୍ୟ ଯେଉଁଭଳି ଭାବରେ କେନାଲରେ ପାଣି ଛାଡ଼ି ଆଜି ଜୀବନ ଜୀବିକା ଉପରେ ସେ ନଜର ଦେଇ ଆମକୁ ବଞ୍ଚେଇ ଦେଇଛି, ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମର ଇଞ୍ଜିନିୟରକୁ, ଏସ୍ଇକି ଏବଂ ଜଳସମ୍ପଦ ବିଭାଗକୁ ଲୋକଙ୍କ ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ଆଚ୍ଛା, ମୋଟାମୋଟି କହିବାକୁ ଗଲେ ଆପଣ ଯେଉଁ କଥା କହୁଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ମରୁଡ଼ିକୁ ଏଡ଼େଇ ଦେଇପାରିଲା।
ନିଶ୍ଚିତ ଭାବରେ ଏଇଟା ସତ୍ୟ, ନିରାଟ ସତ୍ୟ। ଏକ ନିର୍ଦ୍ଦିଷ୍ଟ ମରୁଡ଼ି ଯାହା ଲୋକ ହାହାକାର ହେଇଥିଲେ, ଆଶା ଛାଡ଼ି ଦେଇଥିଲେ, ଲୋକ କିଏ ଋଣ କରିଛନ୍ତି, ମୁଣ୍ଡରେ ହାତ ଦେଇ ବସିଥିଲେ, ଏଇ ବେଳରେ ଏକ ଆଶା ଦେଇଛି ଏ କେନାଲ, ଲୋକଙ୍କୁ ଭରସା ଦେଇଛି ଏ କେନାଲ, ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିଛି କେନାଲ, ଯାହାକି ଆଗାମୀ ଦିନରେ ଆମକୁ ଚାଷ କରିବା ପାଇଁ, ଯୁବପିଢ଼ି ହେଉ, ଚାଷୀ ହେଉ, ଚାଷ କରିବା ପାଇଁ ଉତ୍ସାହିତ କରିବ ନିଶ୍ଚିତ ଭାବରେ ଜଳସମ୍ପଦ ବିଭାଗର କେନାଲ। ଆମେ ସମସ୍ତ ଅଧିକାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଚାଷୀ, ଗର୍ଦ୍ଦପୁର ବ୍ଲକର ଚାଷୀଙ୍କ ତରଫରୁ।
ଚାଷୀମାନେ ବର୍ତ୍ତମାନ ଜଳସମ୍ପଦ ବିଭାଗକୁ ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱରେ ନବନିର୍ମିତ କେନାଲରେ ନିର୍ଦ୍ଦିଷ୍ଟ ସମୟରେ ପାଣି ଛାଡ଼ିଥିବାରୁ ଜଳସମ୍ପଦ ବିଭାଗକୁ ଚାଷୀମାନେ ଧନ୍ୟବାଦ ଦେଉଛନ୍ତି। ଠିକଣା ନିଶ୍ଚିତ ଏକ ମରୁଡ଼ିକୁ ଏଡ଼େଇ ଦେଇପାରିଲା। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଚାଷ ଜମିରେ କେମିତି ଜଳପ୍ଲାବିତ ହେଉଛି କେନାଲ ଜଳ। ସେଥିପାଇଁ ଚାଷୀମାନେ ଉତ୍ସାହିତ ଅଛନ୍ତି ଏବଂ ଜଳସମ୍ପଦ ବିଭାଗକୁ ଧନ୍ୟବାଦ ଦେଉଛନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ମରୁଡ଼ିରୁ ସମସ୍ତ ଚାଷୀକୂଳ ବଞ୍ଚିଗଲା ଏବଂ ସୁନାର ଧାନ ଫସଲ ଖେଳି ଉଠିଲା। ପାଟକୁରା କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।